କାଲିଠୁ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଏହା ପୂର୍ବରୁ ଆଜି ସକାଳୁ ବିଭିନ୍ନ ବଜାରରେ ଲୋକଙ୍କର ନାହିଁ ନଥିବା ଭିଡ଼। ପରିବା ଓ ଆମିଷ ବଜାରରେ ଲୋକଙ୍କ ଭିଡ଼ ଲାଗିଛି। ଅନେକ ସ୍ଥାନରେ ନଥିଲା ସାମାଜିକ ଦୂରତା। ବହୁ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଲୋକଙ୍କ ଭିଡ଼ ଦେଖି ପୋଲିସ ଓ ଏନଫୋର୍ସମେଣ୍ଟ ଟିମ୍ ଚଢ଼ଉ କରିଛି। ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଟିମ୍ ଚଢ଼ଉ କରିଛି। ଲୋକଙ୍କୁ ସଚେତନ କରାଇବା ସହ ଦୋକାନ ଆଗରେ ଗୋଲ ବୁଲାଇବାକୁ କହିଥିଲା ପୋଲିସ। ସାମାଜିକ ଦୂରତା ରଖିବାକୁ ପୋଲିସ କହିଥିଲା। ତଥାପି ଅନେକ ଅମାନିଆ ନିୟମକୁ ମାନି ନଥିଲେ। ଆଜି ସକାଳୁ 600ରୁ ଅଧିକ ଲୋକଙ୍କଠାରୁ ଫାଇନ୍ କାଟିଛି ଏନଫୋର୍ସମେଣ୍ଟ ଟିମ୍।
ବର୍ତ୍ତମାନ ଏବେ ଯାହା ସଂକ୍ରମଣ ବଢ଼ିଲାଣି ଆପଣମାନେ ଦେଖୁଥିବେ। ରାଜ୍ୟ ସରକାର ଗୋଟେ ନିୟମ କରିଛନ୍ତି, ଯେକୌଣସି ଜାଗାରେ ଯେଉଁଠିକି କମ୍ପାକ୍ଟ ଏରିଆ ଭିତରେ ଯେଉଁ ମାର୍କେଟ ଏରିଆ ସବୁ ଅଛି, ତାକୁ ସବୁ ଡାଇଭର୍ଟ କରାହେଉଛି ବିଭିନ୍ନ ଓପନ୍ ଏରିଆକୁ, ଯେଉଁଠିକି ସେମାନେ ଖୋଲାରେ ରହିବେ ଏବଂ ହେଲେ ଯେଉଁ ଲୋକମାନେ କିଣିବାକୁ ଆସିବେ ଜନସାଧାରଣ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଣିପାରିବେ। ତେଣୁ 4 ନମ୍ବର ହାଟଟାକୁ ଆମେ ଏଇ ଯେଉଁ ରେଡ଼କ୍ରସ୍ ଭବନରୁ ଶାସ୍ତ୍ରୀନଗର ଛକ ଭିତରେ ଦୁଇ ସାଇଡ଼୍ରେ ଗୋଟେ ପଟେ ଭେଜିଟେବୁଲ୍ ମାର୍କେଟ, ଗୋଟେ ପଟେ ନନଭେଜ୍ ମାର୍କେଟ, ଏମିତି 1 ନମ୍ବର ହାଟଟା ସେ ଯେଉଁ ସ୍କୁଲ ପଡ଼ିଆକୁ ଉଠା ହେଉଛି ଏବଂ ବିଭିନ୍ନ ଜାଗାରେ ଏଇଭଳିଆ ଶହୀଦ ନଗରଟାକୁ ବା ଆମର ଦୁର୍ଗାପୂଜା ମଣ୍ଡପକୁ ଏମିତି ବିଭିନ୍ନ ଜାଗାରେ ତାକୁ ଡାଇଭର୍ଟ କରିଦେଲା ପରେ ଏବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସୁବିଧା ହେଉଛି। ଏବଂ ଆଜି ଏବେ ଯାହା ମୁଁ ବୁଝୁଥିଲି, ସକାଳୁ କମ୍ ସେ କମ୍ 620-50 ଲୋକଙ୍କୁ ଫାଇନ୍ ହେଇସାରିଲାଣି। ତେଣୁ ଏଗୁଡ଼ା ହେଉଛି ସେ ଦୋକାନୀମାନଙ୍କୁ ଫାଇନ୍ କରାହେଉଛି ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଗ୍ରାହକମାନଙ୍କୁ କହୁନାହାନ୍ତି, ଆଉ ଯେଉଁ ଗ୍ରାହକମାନଙ୍କ ଉପରେ ବି କରାଯାଉଛି ସେମାନେ ମେଣ୍ଟେନ୍ କରୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଛ ମାର୍କେଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆସନ୍ତାକାଲିଠୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଉଛି। ଆଜି ମାଛ ମାର୍କେଟର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? କେତେ ପରିମାଣର ଭିଡ଼ ଜମିଛି ଏବଂ ଯେଉଁ ଗ୍ରାହକମାନେ କିଣାକିଣି କରୁଛନ୍ତି ସେମାନେ ସାମାଜିକ ଦୂରତା ମାନୁଛନ୍ତି କି, କୋଭିଡ କଟକଣାକୁ ଗୁରୁତ୍ୱ ଦେଉଛନ୍ତି କି? ସୌମ୍ୟରଞ୍ଜନ।
ନିଶ୍ଚୟ ଏଲିନା, ଆମେ ଯଦି କହିବା ଆସନ୍ତାକାଲିଠାରୁ ଲାଗୁ ହେଉଛି ସଟ୍ଡାଉନ୍, ଅର୍ଥାତ୍ ସାପ୍ତାହିକ ଦୁଇ ଦିନ ସଟ୍ଡାଉନ୍ ରହିବ। ଆମେ ଦେଖିବା ଆଜି ହେଉଛି ଶୁକ୍ରବାର, ଅର୍ଥାତ୍ ଶୁକ୍ରବାରରେ ଆଇଁଷ ନେବା ପାଇଁ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ମାଛ ବଜାରରେ ଗହଳି ଲାଗିଛି। ଆମେ ଯଦି ନୟାପଲ୍ଲୀ ମାର୍କେଟ ଦେଖିବା, ୟୁନିଟ୍ 8ର କଲ୍ୟାଣ ମଣ୍ଡପ ପାଖ ମାଛ ମାର୍କେଟ ଦେଖିବା, ସକାଳୁ ସକାଳୁ ପ୍ରବଳ ଗହଳି ଜମିଥିଲା। ଏନଫୋର୍ସମେଣ୍ଟ ଟିମ୍ ଆସି ଚଢ଼ାଉ କରିଥିଲା। ତା ସହିତ ଆଜି ଦିନକରେ 600 ଲୋକଙ୍କ ଠାରୁ ଫାଇନ୍ ଆଦାୟ କରିଛି। ଆମେ ଦେଖିବା ଉଭୟ ଗ୍ରାହକ ଏବଂ ବେପାରୀଙ୍କ ଠାରୁ ଆଦାୟ କରିଛି ଏନଫୋର୍ସମେଣ୍ଟ ଟିମ୍ ଫାଇନ୍। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, କୋଭିଡର ଗାଇଡଲାଇନ୍ ଅନୁସାରେ ବିଏମସି ଗୋଟେ ନୂଆ ପଦକ୍ଷେପ ନେଇଛି କି 4 ନମ୍ବର ମାର୍କେଟକୁ ବର୍ତ୍ତମାନ ଉଠେଇ ଆଣିଛି ଶାସ୍ତ୍ରୀନଗର ମାର୍କେଟ। ଆପଣ ଦେଖିପାରୁଥିବେ ଏପଟ ମାର୍କେଟ ହେଉଛି ମାଛ ମାର୍କେଟ ଏବଂ ଅନ୍ୟ ପାଖରେ ରହିଛି ପରିବା ମାର୍କେଟ। ଅର୍ଥାତ୍ ବଜାରରେ ଯେଉଁ ଗହଳି ରହୁଛି ବଜାରକୁ ସ୍ଥାନାନ୍ତରିତ କରାଯାଇଛି। 4 ନମ୍ବର ମାର୍କେଟକୁ ଶାସ୍ତ୍ରୀନଗର ବାଟର, ଅର୍ଥାତ୍ ଦୁଇ ପଟ ସାଇଡ୍ରେ ରଖାଯାଇଛି କେବଳ ବଜାରର ଗହଳି କମାଇବା ପାଇଁ। ଯେହେତୁ ଆଜି ଶୁକ୍ରବାର, ଆଇଁଷ ବାର ଯଦି କୁହାଯାଏ, ଆଇଁଷ ବାରରେ ଗହଳି କମାଇବା ପାଇଁ ବିଏମସିର ନୂଆ ଯୋଜନା ବା ନୂଆ ଗାଇଡଲାଇନ୍ ମାଛ ମାର୍କେଟ ଉଠେଇ ଆଣିଛି। ଆପଣ ଦେଖୁଥିବେ ମାଛ ମାର୍କେଟରେ ଯଦି ଦେଖିବା ସକାଳ ଅପେକ୍ଷା ଟିକେ ଗହଳି କମିଛି, ଲୋକମାନେ ମାଛ ପାଇଁ ଆସୁଛନ୍ତି, କିନ୍ତୁ କୋଭିଡ ଗାଇଡଲାଇନର ସମସ୍ତ ନିୟମ ମାନୁଛନ୍ତି। ଆମେ ଦେଖିବା ମାଛ ଦୋକାନୀ 2 ଫୁଟର ଦୂରତା ବଜାୟ ରଖୁଛନ୍ତି ଏବଂ ଗ୍ରାହକମାନେ ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଛ କିଣୁଛନ୍ତି ବା ଜିନିଷ ନେଣଦେଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ମାଛ ମାର୍କେଟର ଚିତ୍ର। ଗହଳି ଯଦି ସକାଳ ଅପେକ୍ଷା ଦେଖିବା ବର୍ତ୍ତମାନ ଟିକେ କମିଛି, ଯେହେତୁ ଅମାନିଆମାନଙ୍କୁ ଫାଇନ୍ ଆଦାୟ ହୋଇଛି। ଲୋକମାନେ ଆସୁଛନ୍ତି, ଆମେ ନିଶ୍ଚିତ ଭାବେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ମାଛ ମାର୍କେଟ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ପୁଣି ଆଜ୍ଞା, ମାଛ ମାର୍କେଟ ବର୍ତ୍ତମାନ ଏସାଙ୍ଗେ ଉଠି ଯାଇଛି, ଗହଳି ଜମୁଥିଲା, ବର୍ତ୍ତମାନ ଗହଳିରୁ ମୁକ୍ତି। ଆମେ ଯଦି କହିବା କରୋନାର ଯେଉଁ ଗାଇଡଲାଇନ୍ ଥିଲା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, କ'ଣ କହିବେ, କେତେ ସ୍ୱାଗତଯୋଗ୍ୟ?
ଚାଲିଛି ତ ବର୍ତ୍ତମାନ ଠିକ ତ ଚାଲିଛି, ତା ପୂର୍ବରୁ କ'ଣ ଥିଲା ମୁଁ କହିପାରିବିନି, ବର୍ତ୍ତମାନ ତ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲିଛି ସବୁ।
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ ଲୋକମାନେ, ସାଧାରଣ ଲୋକମାନେ ସ୍ୱାଗତ କରୁଛନ୍ତି ବିଏମସିର ଏ ପଦକ୍ଷେପକୁ, କାରଣ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି 4 ନମ୍ବର ମାଛ ମାର୍କେଟକୁ ବର୍ତ୍ତମାନ ଶାସ୍ତ୍ରୀନଗରକୁ ସ୍ଥାନାନ୍ତର କରାଯାଇଛି। ଉଭୟ ପଟେ, ଗୋଟିଏ ପଟେ ମାଛ ମାର୍କେଟ ବସିଛି, ଗୋଟିଏ ପଟେ ପରିବା ମାର୍କେଟ ବସିଛି। ସୋସିଆଲ ଡିଷ୍ଟାନ୍ସ କେବଳ ମେଣ୍ଟେନ୍ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ତେବେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କଠୁ ଫାଇନ୍ ମଧ୍ୟ କଟାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।